ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁନାପାଲି ଗ୍ରାମରେ ପୋଖରୀରେ ମିଳିଲା ଅଜଣା ଶବ। ପୋଖରୀରେ ଶବ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରିବାରୁ ପରେ ସଙ୍ଗେ ସଙ୍ଗେ ଆସି ଶବକୁ ସ୍ଥାନୀୟ ପୋଖରୀରେ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହିତ ଡୁଙ୍ଗୁରିପାଲି ଗୋଷ୍ଠୀ ଡାକ୍ତରଖାନାକୁ ଆଣିଥିଲେ। ଡୁଙ୍ଗୁରିପାଲିରେ ଶବ ବ୍ୟବଚ୍ଛେଦ ପରେ ଅଧିକ ସୂଚନା ମିଳିବ। ଏନେଇ ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ସୂଚନା ଦେଇଛନ୍ତି। Bureau report, ସୁବର୍ଣ୍ଣପୁର TV.